ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ସୋନପୁର ଜିଲ୍ଲାର ଡୁଙ୍ଗରିପାଲିରେ ଅଭିନବ ଭାବରେ ହୋଲି ପାଳନ କରାଗଲା। ସେନର ବଣିକ ସଂଘର ପ୍ରୟାସ ଦ୍ୱାରା ସମସ୍ତେ ହଳଦୀ ହୋଲି ଖେଳିଥିଲେ। ଉକ୍ତ ହଳଦୀ ହୋଲି ଭେଟଘାଟରେ କୀର୍ତ୍ତନ ମଣ୍ଡଳୀର ବି ଆୟୋଜନ କରାଯାଇଥିଲା। ବଣିକ ସଂଘର ସଭାପତି ପ୍ରଦୀପ ମିଶ୍ର ତଥା କାର୍ଯ୍ୟକର୍ତ୍ତା ମନିଲାଲ ଶର୍ମା, ଲକ୍ଷ୍ମଣ ମେହେର, ଥାନାର ଆଇଆଇସି ଦାସ ବାବୁ, ଅଗ୍ନିଶମନର ଇନଚାର୍ଜ ପ୍ରଧାନ ବାବୁ, ହିମାଂଶୁ ଶେଖର ବିଶ୍ୱାଳ, ଗୋପାଳ ବାରିକ, ହେମନ୍ତ ବିଶ୍ୱାଳ, ବିପ୍ର ସାହୁ ଆଦି ଯୋଗ ଦେଇଥିଲେ। କରୋନା ଭୟ ଆଉ ତାରନୁ ଦୂରେଇ ରହିବାର ଲାଗି ଉକ୍ତ ହଳଦୀ ହୋଲି ସ୍ୱାଗତ ଯୋଗ୍ୟ ଅଛେ ଆଉ ଆଗାମୀ ଦିନେ ସଭେ ଇ ରକମର ହୋଲି ପାଳନ କରବାର ଅନୁରୋଧ ଭେଲ। ଦେଖୁନ୍ ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ। ଜୁହାର।
କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ।
Happy Holi. ଆଉ ଭାଇମାନଙ୍କୁ ଅନୁରୋଧ, ଆସିକରି ହଳଦୀ ଖେଳର ରଙ୍ଗ ଖେଳରେ ଆମେ ହଳଦୀ ଲଗେଇବା।
ମୁଁ ସୀତାରାମ ମେହେର, ଡୁଙ୍ଗରିପାଲି ବଣିକ ସଂଘର ଉପସଭାପତି।
ଆଜି ଯେଉଁ ହଳଦୀରେ ରଙ୍ଗ ମଖା ହେଲା, ହୋଲି ଉତ୍ସବ ପାଳନ କରାହେଲା, ଆପଣ ତା ଭିତରେ ଟିକେ କହୁନ୍।
ଆମର ରଙ୍ଗରେ କରୋନା ଭାଇରସ୍ ଭୟରେ ଆମେ ପୂର୍ବ ପିଢ଼ିମାନଙ୍କୁ ଅନୁସରଣ କରିକିରି ଯେଉଁ ହଳଦୀରେ ଗୋଟେ ଜୀବାଣୁ ମରିପାରେ ଏବଂ ହଳଦୀ ହିଁ ଆମର ରଙ୍ଗ ଖେଳର ଗୋଟେ ପ୍ରାଧାନ୍ୟ ଦେଇକିରି ଗୋଟେ ଭାଇରସ୍ ଆସିବା ଭୟରେ ଗୋଟେ ଭାଇରସକୁ ଦୂର କରିବା ପାଇଁ ହଳଦୀରେ ଆମେ କରିଛୁ। ଏବଂ ଆମର ଏ ବଣିକ ସଂଘ ଭାଇଚାରାକୁ କାହିଁ ବନ୍ଦ କରିବ, ହଳଦୀରେ ଭାଇଚାରାକୁ ଆମେ ପୁଣି ସମ୍ପର୍କକୁ ଆଗ ବଢ଼ାଇବା ବୋଲିକି ଏଇ ବଣିକ ସଂଘ ପ୍ରୟାସ କରିକିରି ଏଇ ହୋଲି ଉତ୍ସବ କରିଛୁ।
ବଣିକ ସଂଘ ଗୋଟେ ନୂଆ ଇତିହାସ ସୃଷ୍ଟି କରିଦେଇଛେ ଡୁଙ୍ଗରିପାଲିରେ ଯେ ହୋଲି ଆଗରୁ କେମିତି ଖେଲା ହଉଥିଲା ଆର୍ ଇହାଦେ କେମିତି ଖେଲା ହଉଛେ, ତାର ଦୃଷ୍ଟାନ୍ତ ଆଜି ଆମେ ଦେଖିବାକେ ପାଇଲୁ। ଏହି ଅବସରରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ସଭାପତି ଏବଂ ସମସ୍ତ ଅତିଥିମାନଙ୍କୁ ଆଜି ମୁଁ ସ୍ୱାଗତ କରୁଛେ।
କଣ ପରିଚୟ ଦେବେ?
ମୁଁ ପ୍ରଦୀପ କୁମାର ମିଶ୍ର, ଡୁଙ୍ଗରିପାଲି ବଣିକ ସଂଘର ବର୍ତ୍ତମାନର ସଭାପତି।
ଆଉ ଆଜି ଯେଉଁ ନିଆରା ଢଙ୍ଗରେ ହୋଲି ଉତ୍ସବ ପାଳନ କରାହେଲା ଡୁଙ୍ଗରିପାଲି ବଣିକ ସଂଘ ତରଫରୁ, ସେ ବାବଦରେ କିଛି କହୁନ୍।
ଆମର ମାସେ ହେଲା ପ୍ରସ୍ତୁତି ଆମର ସଂଘର କର୍ମକର୍ତ୍ତା ସଭ୍ୟମାନେ କରିକରି ଆଜି ସଫଳ ରୂପାୟନ କରିଛନ୍ତି ନିଆରା ଢଙ୍ଗରେ। ନିଆରା ଢଙ୍ଗରେ ମାନେ ଆମର ଇନ ଫଗୁର କିଛି ନାଇଁ ଥାଇ, ଖାଲି ହଳଦୀ। ଆମର ଗେଷ୍ଟମାନେ ସମସ୍ତେ ଆଇଥିଲେ, ସମସ୍ତେ ଖୁସି ବ୍ୟକ୍ତ କରିକରି କେମିତି ଆରାମସେ ଆମେ ଗୋଟେ ବାହାଘର ଭଳିଆ ଗୋଟେ ଯୋଜନା କରିକରି କରିଛୁ, ସେଥିରେ ସମସ୍ତେ ଖୁସି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ମଣିଲାଲ ଶର୍ମା, ଡୁଙ୍ଗରିପାଲି ବଣିକ ସଂଘର ସମ୍ପାଦକ ଅଛି।
ଆଜି ନିଆରା ହିସାବରେ ହୋଲି ଉତ୍ସବ ଯେନ୍ ପାଳନ କରାହେଲା ହଳଦୀରେ କେବଳ କରୋନା ଭାଇରସ ଭୟରେ, ସେଥି ବାବଦରେ ଟିକେ କୁହନ୍ତୁ।
ନିଶ୍ଚିତ ହିସାବରେ ଆମେ ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ କରୋନା ଭାଇରସର ଗୋଟେ ଭୟଟେ ଚାଲିଛି, ତାକେ ଆମେ ଆଖି ସାମ୍ନା ରଖିକରି ଏ ଗୋଟେ ପ୍ରଥମ ଥର କରି ଡୁଙ୍ଗୁରିପାଲିରେ ଟିକେ ଅଲଗା ହଟିକରି ହୋଲି ପର୍ବକୁ ଆମେ ପାଳନ କରୁଛୁ। ଆମେ ଯତ୍କିଞ୍ଚ ଚେଷ୍ଟା କରୁଛୁ କୌଣସି କେମିକାଲ ନ ୟୁଜ୍ କରିକରି ଆଜିକାର ଦିନରେ ଆମର ପୂର୍ବରୁ ଯେଉଁ ଚାଲି ଆସୁଥିଲା, ହଳଦୀରେ ଯେଉଁ ଲଗେଇଦେଲା ପରେ ଯେଉଁ ଭାଇରସ୍ ଗୁଡ଼ାକ ମରିଯାଉଥିଲେ, ତାକୁ ଧ୍ୟାନ ରଖିକି ଏଥର ଆମେ ହୋଲିରେ ଇଣ୍ଟ୍ରୋଡ୍ୟୁସ୍ କଲୁ। ହଳଦୀକୁ ଲଗେଇକରି ଏ ହୋଲିକୁ ଆମେ ନିଆରା ଆକାରରେ ପାଳନ କରିକରି ଗୋଟେ ମେସେଜ ଦେଲୁ ଅଞ୍ଚଳରେ, ଦେଶକୁ, ବାକିମାନଙ୍କୁ ଯେ ଯଦି ଏମିତି ହଳଦୀରେ ଖେଳାଯାଏ ତାହେଲେ କରୋନା ଭାଇରସ୍ ଭଳିଆ ଗୋଟେ ମହାମାରୀ ଭାଇରସ୍ରୁ ବି ବଞ୍ଚିପାରିବା। ଏଣୁକରି ଡୁଙ୍ଗୁରିପାଲି ମାର୍ଚେଣ୍ଟ ଆସୋସିଏସନ୍ ତାର ପ୍ରୟାସରେ ନିଆରା ଢଙ୍ଗରେ ହୋଲି ପ୍ରୟାସ କରିକରି ପାଳନ କରିଛି ଏ ବର୍ଷ।
ଏଇ ପ୍ରୋଗ୍ରାମଟା ସବୁ ବର୍ଷ ଏନ୍ତା ପାଳନ କରାହେବା କି?
ଆମେ ଚେଷ୍ଟା କରମୁ ଆଗାମୀ ଦିନରେ ବି କେମିକାଲ ମୁକ୍ତ କେମିତି କରି ହୋଲି ହେବା, ଯଦି ସେତେବେଳେ ସମ୍ଭବ ହେବା, ଏଇ ପରମ୍ପରାକେ ବଜାୟ ରଖବାର୍ ଚେଷ୍ଟା କରମୁ।